ଫକୀରମୋହନ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଶନିବାର ଦିନ ବାଲେଶ୍ୱରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ 181ତମ ଜୟନ୍ତୀ ଓ ପରିଷଦର 76ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାରସ୍ୱତ ସଭାରେ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଯୋଗଦେଇ ଫକୀରମୋହନଙ୍କ ବହୁବିଧ ପ୍ରତିଭା ଓ ତତ୍କାଳୀନ ଉତ୍କଳର ସାମଗ୍ରିକ ବିକାଶରେ ତାଙ୍କର ଅବଦାନ ସାଙ୍ଗକୁ ସାରସ୍ୱତ ସାଧନା ଏବଂ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର ପ୍ରତିଟି ଲେଖାରେ ତାଙ୍କର ସମାଜର ଅସଲ ଚିତ୍ର, ସାଧାରଣ ଲୋକଙ୍କ ଭାଷା ଭରି ରହିଛି। ଊନବିଂଶ ଶତାବ୍ଦୀରେ ସେ ନିଜକୁ ସୀମିତ ନକରି ସାର୍ବଜନୀନ ସର୍ବକାଳୀନ ସାହିତ୍ୟ ରଚନା କରିଛନ୍ତି, ଯାହାକି ଯୁଗ ଯୁଗ ଧରି ତାଙ୍କୁ କାଳଜୟୀ କରିଛି। ଅନ୍ୟପକ୍ଷରେ ସାମାଜିକ ଦୃଷ୍ଟିକୋଣରୁ ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପରି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ବୋଲି ସେ କହିଥିଲେ। ଓଡ଼ିଶା ଉପଦେଷ୍ଟା ବୋର୍ଡର ଆବାହକ ତଥା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ବିଜୟାନନ୍ଦ ସିଂ ମୁଖ୍ୟ ବକ୍ତା ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏ ଜାତିକୁ ନୂଆ ଜୀବନ ଦେବା ସହ ସ୍ୱତନ୍ତ୍ର ପରିଚୟ ପ୍ରଦାନରେ ଫକୀରମୋହନଙ୍କ ଅବଦାନ ଏବଂ ଭାଷା ପାଇଁ ଅହରହ ସଂଗ୍ରାମ ସହ ତାଙ୍କର ଶାଣିତ ଲେଖନୀ ଚାଳନା ଆଜି ଓଡ଼ିଆ ଜାତିକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବୋଲି କହିଥିଲେ। ପରିଷଦର ସମ୍ପାଦକ ଦୀପକ ବୋଷ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଷଦର ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଶେଷରେ ଧନ୍ୟବାଦ ଦେଇଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ ସାରସ୍ୱତ ପ୍ରେମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।